ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କମେଡ଼ିଆନ ବ୍ରଜ ସିଂଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କମେଡ଼ିଆନ ବ୍ରଜ ସିଂଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 90 ଦଶକର ସବୁଠୁ ଲୋକପ୍ରିୟ କମେଡ଼ିଆନ ହେଉଛନ୍ତି ବ୍ରଜ ସିଂ। ବ୍ରଜ ସିଂ ପାଖାପାଖି 200ରୁ ଅଧିକ ସୁପରହିଟ୍ ଓଡ଼ିଆ ଫିଲ୍ମରେ କମେଡ଼ିଆନ ଚରିତ୍ରରେ ଅଭିନୟ କରିସାରିଛନ୍ତି। ବ୍ରଜ ସିଂଙ୍କ କମେଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ କମେଡ଼ିଆନ ଜୟରାମ ସାମଲ ଏବଂ ବରିଷ୍ଠ କମେଡ଼ିଆନ ବ୍ରଜ ସିଂଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିଛନ୍ତି। ଏହି ଦୁଇ ଜଣ ଯେଉଁ କମେଡ଼ି ଫିଲ୍ମରେ ଅଭିନୟ କରୁଥିଲେ, ସେହି ଫିଲ୍ମଟି ସାରା ଓଡ଼ିଶାରେ ସୁପରହିଟ୍ ହେଉଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବ୍ରଜ ସିଂଙ୍କ ପରିବାରରେ ବ୍ରଜ ସିଂଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜୟରାମ ସାମଲଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କମେଡ଼ିଆନ ଜୟରାମ ସାମଲ ଏବଂ ବ୍ରଜ ସିଂଙ୍କ କମେଡ଼ି ଆପଣମାନଙ୍କୁ କେମିତି ଲାଗୁଥିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ କିଛି ଦିନ ଧରି ବ୍ରଜ ସିଂ ଏବଂ ଜୟରାମ ସାମଲ କୌଣସି ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରୁନାହାନ୍ତି, କାରଣ ଜୟରାମ ସାମଲ ଏବେ ରେଷ୍ଟ ନେଉଛନ୍ତି। ସେହିପରି ବ୍ରଜ ସିଂ ଅନେକ ଗୁଡ଼ିଏ ଫିଲ୍ମର ନିର୍ଦ୍ଦେଶନାର ଦାୟିତ୍ୱ ସମ୍ଭାଳୁଛନ୍ତି। ଦର୍ଶକ ବନ୍ଧୁ, ନିକଟରେ ରିଲିଜ୍ ହୋଇଥିଲା ବ୍ରଜ ସିଂଙ୍କର ନୂଆ ଓଡ଼ିଆ ଫିଲ୍ମ, ଯାହା ଦର୍ଶକମାନଙ୍କୁ ବହୁମାତ୍ରାରେ ପସନ୍ଦ ଆସିଥିଲା। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଜୟରାମ ସାମଲ ଏବଂ ବ୍ରଜ ସିଂ ଅନେକ ଗୁଡ଼ିଏ ନୂଆ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଜୟରାମ ସାମଲ ଏବଂ ବ୍ରଜ ସିଂଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ କମେଡ଼ି ଫିଲ୍ମ, ଯାହା ସାରା ଓଡ଼ିଶାବାସୀଙ୍କୁ ବହୁତ ହସାଇବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ କମେଡ଼ିଆନ ଜୟରାମ ସାମଲ ଏବଂ ବ୍ରଜ ସିଂଙ୍କ ଅଭିନୟ କେମିତି ଲାଗୁଥିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।